ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସେଥିପାଇଁ ଆମର ଭାଉଜ
ପୁରା ଘଟରେ।
ଏବେ ତ ମୁଁ ପୂଜା ସରିଲା ପରେ ପଳେଇ ଆସିଲି ଖାଇବା ପାଇଁ ଭୋଗ। ତ ଏବେ ଭୋଗର ଆମର
पूरा ख्याल रखना चाहिए।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସ୍ୱାଗତ ଜଣାଉଛି। ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଶାମ୍ବ ଦଶମୀ ଉପଲକ୍ଷେ ଅନେକ ବହୁତ ସାରା ଶୁଭେଚ୍ଛା। ଆଜି ଶାମ୍ବ ଦଶମୀ, ଆମ ଘରେ ବି ଶାମ୍ବ ଦଶମୀ ହୁଏ। ମୁଁ କେମିତି କ'ଣ ପୂଜା କରିଛି ଆପଣ ନେକ୍ସଟ ବ୍ଲଗ୍ରେ ବି ଦେଖିଥିବେ, ମାନେ ଆର ବର୍ଷ ବ୍ଲଗ୍ରେ ବି ଦେଖିଥିଲେ, ଏ ବର୍ଷ ବ୍ଲଗ୍ରେ।
ଗଣେଶ ଘର ଭିତରୁ ଯାଇ କାନ୍ଦୁଥିଲା, ବର୍ତ୍ତମାନ ସେ ତାର ହସ ହସ ମୁହଁ ଦେଖେଇଲାଣି। ଘରେ ପୂଜା ହେଲେ ଛୁଆମାନଙ୍କର କେତେ ଖୁସି ନା। ସେପଟେ ଗୀତିକା ତାର ଶଙ୍ଖ ବଜେଇବ ବୋଲି ଶଙ୍ଖ ଧରି ରେଡ଼ି ଅଛି। ଛୁଆଟା ଟିକେ ଲାଜେଇ ଯାଉଛି।
ଆଗେ ପଛରେ କଥା आग लगी है। अरे वाह, आग लगे ना।
ର ର ର ର ରୁହ ମମି।
ମୋ ମମି ଯାହା କହିବ ସେୟା କରିବ।
ବଜା ଏବେ, ଆରେ ଶଙ୍ଖ ବଜା ଏବେ।
ହବ କି?
ହ୍ୟାଲୋ।
ପୁରା ଘଟରେ।
ହଁ, ସେ ଭାତ ବସେଇଦେଲି, ବନ୍ଦାପନା କରିଦେଲି।
କିଛି କିଛି ପାଣି ଛଡ଼େଇ କିଛି
ଏଇଟା
ଭାଙ୍ଗିଯିବ।
ଆଗେ କୋଉଟା ବାବୁ ଉଠ, ବାବୁ ଉଠ, ସେଠି ଯା, ସେଠି ମାଡ଼ି।
ଏଇଟା ଧରବ ନା।
ଚାଲୁ ଭଲ। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ ଯେ।
ନାଇଁ। ଏବେ ତ ମୁଁ ପୂଜା ସରିଲା ପରେ ପଳେଇ ଆସିଲି ଖାଇବା ପାଇଁ ଭୋଗ। ତ ଏବେ ଭୋଗରେ ଆମର କ୍ଷୀରି, ପିଠା, ମିଠା ଫଳ ସେଠି ସବୁ ଭର୍ତ୍ତି ହେଇଛି, ଖାଇନୁ। ତ ମୁଁ ଏବେ ଏତିକ ଖାଇଦିଏ, ଖାଇସାରିଲା ପରେ ଯାହାକୁ ବାବାଙ୍କ ହବ। ଆଗେ ମୁଁ ଖାଇସାରେ। ସକାଳୁ ପୁରା ଉଠିଲା ଆମ ଶାଶୁ ମା ପୂଜା କରିକି ମୋତେ 50 ଥର କହିକି ଥକି ଯାଇଥିବେ। ତିନିଥର କଲି, ତଥାପି ମୋର ମନେ ପଡ଼ୁନି। ଏଥର ହେଇଯିବ। ଫ୍ରେଣ୍ଡ, ଶୁଭରାତ୍ରି, ଶୁଭରାତ୍ରି। ରାତିରେ ଆମର ଖାଇବା ପାଇଁ ସେ କ୍ଷୀରା, କ୍ଷୀରି, ପିଠା ଏଗୁଡ଼ା ସବୁ ଖାଇବା ଥିଲା। କ୍ଷୀରି, ପିଠା, ତରକାରୀ। ଏଇଟା ହେଉଛି ଆମର ଗାଈ ଭଗବାନଙ୍କର ଥିଲା, ଏସବୁ ଆମର ଥିଲା ଗଛ ଭୋଗ ଖାଇବା ଗଛ। ଆଜି ଭିଡ଼ିଓ ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ସବୁ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଆସୁଛି, କ୍ଷମା କରିବେ। ସବୁ ଭିଡ଼ିଓ ମୋର ଲେଟ୍ ଆସୁଛି, ଟିକେ ଏପଟ ସେପଟ ହେଇକି ଆସୁଛି, କାହିଁକିନା ଘର କାମ, ପିଲା ଛୁଆ ଦୁଇଟା, ଆମର ବହୁତ ସାରା କାମ ପଡ଼ୁଛି ନା, ତ ସେଥିପାଇଁ ପୁରା ଲେଟ୍ ଲେଟ୍ ହେଉଛି। ତ ସବୁ ଭିଡ଼ିଓ ମୋର ଲେଟ୍ରେ ଆସିବ, କ୍ଷମା କରିଦେବେ।